7 ହାତରେ ବିଗ୍ ଏକ୍ସକ୍ଲୁସିଭ୍। ଚେନ୍ନାଇରେ ଗୋଟିଏ ହୋଟେଲରେ ବାବୁସାନ ଓ ପ୍ରକୃତିଙ୍କ ଭିଡିଓ ଫୁଟେଜ୍। ଫୁଟେଜରେ ବି ଦେଖାଯାଉଛନ୍ତି ପ୍ରକୃତିଙ୍କ ମା। ଫୁଟେଜ ଦେଉଛି କେଉଁ ସଂକେତ? ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ପଚରାଉଚରା କଲା ପୋଲିସ। ଅନେକ ପ୍ରଶ୍ନ ପଚାରି ତଥ୍ୟ ହାସଲ କଲେ ତଦନ୍ତ ଅଧିକାରୀ। ପ୍ରକୃତିଙ୍କ ବାପା କହିଲେ, ପୋଲିସ ତଦନ୍ତ ଉପରେ ରହିଛି ବିଶ୍ୱାସ। ବାବୁସାନଙ୍କୁ ପରାମର୍ଶ, ଫେରିଆସି ସୁଖର ସଂସାର କର। ବିଧାନସଭାରେ ପୁଣି ଉଠିଲା କାଶୀପୁର ହଇଜା ପ୍ରସଙ୍ଗ। ଉତ୍କଳ ଆଲୁମିନା କମ୍ପାନୀର ଦୂଷିତ ପାଣି ପିଇ ଲୋକେ ଆକ୍ରାନ୍ତ ହୋଇଥିବା ଅଭିଯୋଗ। ସର୍ବଦଳୀୟ ଟିମ୍ ଗଠନ କରି ସ୍ଥିତି ଅନୁଧ୍ୟାନ ପାଇଁ ବିରୋଧୀଙ୍କ ଦାବି। ସେପଟେ କୋରାପୁଟ, ସୁବର୍ଣ୍ଣପୁର, ନୂଆପଡ଼ା, ଗଜପତିରେ ମଧ୍ୟ ଝାଡ଼ାବାନ୍ତି ସ୍ଥିତି ଗମ୍ଭୀର। ତଦନ୍ତ ପରିସରକୁ ଆସିଲେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ। ବିରୋଧରେ ଚିତ୍ରକୋଣ୍ଡା ଥାନାରେ ରୁଜୁ ହେଲା ଦୁଇଟି ମାମଲା। ରାତି ଅଧରେ ଘରେ ପଶି ଆଦିବାସୀ ମହିଳାଙ୍କୁ ଆକ୍ରମଣର ଥିଲା ଅଭିଯୋଗ। ପୀଡ଼ିତା ହୋଇଥିଲେ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏ କିନ୍ତୁ ଆରମ୍ଭ ହୋଇନି ପ୍ରକ୍ରିୟା। କାଲି ବାହାରିବ ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ଆସିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ପରେ ଆସିବ କଳାର ପରୀକ୍ଷା ଫଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପିଛା ଛାଡ଼ୁନି ବିବାଦ। ପିଜି ପଲିଟିକାଲ ସାଇନ୍ସ ପ୍ରଶ୍ନପତ୍ରରେ ତ୍ରୁଟି। ସେପଟେ 13 ଦିନ ପରେ ବି ପ୍ରଶ୍ନପତ୍ର ଲିକ୍ ମାମଲାର ଧରାପଡ଼ିନାହାନ୍ତି ଦୋଷୀ। ରେଜଲ୍ଟ ବିଳମ୍ବ ପାଇଁ ଛାତ୍ରଛାତ୍ରୀଙ୍କ ଧାରଣା। ଏବଂ ଟେଲିକମ୍ କ୍ଷେତ୍ରରେ ଆସୁଛି ବଡ଼ ବିପ୍ଳବ। ଅନଲାଇନରେ ନିଲାମ ହେଲା 5G spectrum. 4,30,000 କୋଟି ଟଙ୍କାରେ ବିଡ୍। ନିଲାମ ପାଇଁ ଅମ୍ବାନୀ ଏବଂ ଅଦାନୀ ସମେତ ଦେଶର ଚାରିଟି ବଡ଼ ଗ୍ରୁପ୍ ଆଗରେ।